ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ହୋଇଯାଇଥିଲେ ପୁନଃ ସାମିଲ କରିହେବ। ସୁଭଦ୍ରା ପୋର୍ଟାଲରେ ନାଁ ଯୋଡ଼ିବା ପାଇଁ ଅପ୍ଟ ଇନ୍ ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ନାଁ ବାଦ ବା ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇସାରିଛନ୍ତି। ତେଣୁ ଯେଉଁମାନେ ଭୁଲରେ ନାମ ବାଦ ବା ଅପ୍ଟ ଆଉଟ୍ ହୋଇଥିଲେ, ସେମାନେ ଏହାର ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଅର୍ଥରାଶି ପ୍ରଦାନ କରାଯିବ। ହେଲେ ଏବେ ବି 2 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ସେମାନଙ୍କର ଇ କେୱାଇସି କରିନାହାନ୍ତି ଅବା ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍ତି। ଯୋଗ୍ୟ ବିବେଚିତ ହେଲେ ମଧ୍ୟ ସେମାନେ ଅର୍ଥରାଶି ପାଇବାରେ ଅସୁବିଧା ହେବ। ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର ଇ କେୱାଇସି କରିନେବାକୁ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ସହଜ ସରଳ ଶବ୍ଦରେ ଇଏ ଅପ୍ଟ ଇନ୍ ଅପ୍ଟ ଆଉଟ୍ର ବ୍ୟବସ୍ଥା ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ବଡ଼ କଥା ଯେ 8000 ପୁନଃ ଆବେଦନ କରିଥିବା କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ବିଭାଗ ତରଫରୁ। ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ କି କିଛି ଜଣ ଅପ୍ଟ ଆଉଟ୍ ହେଇଯାଇଛନ୍ତି ସୁଭଦ୍ରା ଯୋଜନା। ତା ମାନେ ହେଲା ଯେ ପୂର୍ବରୁ କିଛି ଜଣ ଜାଣିପାରିନଥିଲେ, ସେମାନେ ଭୁଲରେ ଆବେଦନ କରିବା ସମୟରେ ଅପ୍ଟ ଆଉଟ୍ ହେଇଯାଇଥିଲେ, ମାନେ ଏଇ ଯୋଜନାରେ ସେମାନେ ହିତାଧିକାରୀ ହେବେ ନାହିଁ ବୋଲି ଅପ୍ଟ ଆଉଟ୍ ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ସହଜ ଆଉ ସରଳ ଉପାୟ ଆସିଛି। ସୁଭଦ୍ରା ପୋର୍ଟାଲରେ ଆପଣ ଦେଖିବେ ଗୋଟେ ଅପ୍ଟ ଇନ୍ ଅପସନ ଆସୁଛି। ସେ ଅପ୍ଟ ଇନ୍ ଅପସନ ଆପଣ କ୍ଲିକ୍ କରି ଆଗକୁ ବଢିଲେ ଆପଣ ପୁନଃ ଆବେଦନ କରିବାର ସୁଯୋଗ ମିଳିବ। ବର୍ତ୍ତମାନ ସୁଦ୍ଧା 8000ରୁ ଅଧିକ ଆବେଦନକାରୀ ସୁଭଦ୍ରା ପୋର୍ଟାଲରେ ଅପ୍ଟ ଇନ୍ କରି ପୁନଃ ଆବେଦନ କରୁଛନ୍ତି। କାରଣ ଏଇ ଯୋଉ ପ୍ରୋସେସ ରହିଛି, ସୁଭଦ୍ରା ପୋର୍ଟାଲରେ ଆପଣଙ୍କୁ ଅନଲାଇନ ଆବେଦନ କରିବା ପାଇଁ ପଡିବ। କିଛି ମହିଳା ଅଛନ୍ତି ଯୋଉମାନେ ଠିକ ଭାବେ ଏହାକୁ ପରିଚାଳିତ କରିନଥିଲେ, ସେମାନେ ଆବେଦନ କରିବା ସମୟରେ ଅପ୍ଟ ଇନ୍ ହବା ମାନେ ଆବେଦନ କରିକି ଭିତରକୁ ପଶିବା ପରିବର୍ତ୍ତେ ଅପ୍ଟ ଆଉଟ୍ ହେଇ ପୋର୍ଟାଲରୁ ବାହାରକୁ ପଳେଇଥିଲେ। ତ ସେମାନଙ୍କ ପାଇଁ ବିଭାଗ ଆଉଥରେ ତାଙ୍କୁ ସୁଯୋଗ ଦେଲା, ସେମାନେ ଅପ୍ଟ ଇନ୍ କରିକି ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ ଓ 8000 ପହଞ୍ଚିଲାଣି ସଂଖ୍ୟା। ଯୋଉମାନେ ଭୁଲରେ କଟି ଯାଇଥିଲେ, ସେମାନେ ପୁନର୍ବାର ଅପ୍ଟ ଇନ୍ ଅପସନ ଉପରେ କ୍ଲିକ୍ କରି ଆଗକୁ ବଢିକି ଯୋଉ ଡକୁମେଣ୍ଟ ଦବା କଥା ଦେଇକି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ସୂଚନା ଆସିଛି କି 2 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ଇ କେୱାଇସି କରିନାହାନ୍ତି। ଯଦି ବା କିଛି କରିଛନ୍ତି, ସେମାନେ ଓଟିପି ମାଧ୍ୟମରେ କରିଛନ୍ତି। ଓଟିପି ମାଧ୍ୟମରେ ଆପଣ ଇ କେୱାଇସି କ୍ଲିୟର କଲେ ଆପଣଙ୍କୁ ଟଙ୍କା ମିଳିବା ସମୟରେ ମଧ୍ୟ ଅସୁବିଧା ଉପୁଜିବ। ସେଥିପାଇଁ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି, ଯୋଉମାନେ ସୁଭଦ୍ରା ଯୋଜନାର କିସ୍ତି ପଇସା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେମାନେ ତାଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ ଓ ସେଠି ବାୟୋମେଟ୍ରିକ ପଦ୍ଧତିରେ ଇ କେୱାଇସି କରିନିଅନ୍ତୁ, ତାହେଲେ ଯାଇ ସୁବିଧା ହବ। ଯୋଉ କୁହାଯାଉଛି ଏଇ ମାସ କିମ୍ବା ଫେବୃଆରୀ ମାସରେ ଚତୁର୍ଥ କିସ୍ତି ଆସିବ, ଯୋଉ ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ସହଜ ଭାବେ ତାଙ୍କ ଆକାଉଣ୍ଟକୁ ଆସିପାରିବ, ତାଙ୍କୁ ଇ କେୱାଇସି କରିବା ପାଇଁ ପଡିବ। ଆମେ ଦେଖୁଛୁ ଅନେକ ଅଞ୍ଚଳରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯୋଉ ଅଙ୍ଗନବାଡି କେନ୍ଦ୍ର, ମୋ ସେବା କେନ୍ଦ୍ର ଅଛି, ସେଠୁ ମଧ୍ୟ ଇନଫର୍ମେସନ ଆସୁଛି ଆବେଦନକାରୀଙ୍କୁ କି ଆପଣ ଆସିକି ଅଙ୍ଗନବାଡି କେନ୍ଦ୍ରରେ ହଉ ବା ମୋ ସେବା କେନ୍ଦ୍ରରେ ହଉ ଆପଣ ଇ କେୱାଇସି କରିନିଅନ୍ତୁ। ଅନଲାଇନ ମାଧ୍ୟମରେ କଲେ କିନ୍ତୁ ଅସୁବିଧା ହବ, ସେମାନଙ୍କୁ ଆସି ଅଫଲାଇନରେ କେନ୍ଦ୍ରରେ ଇ କେୱାଇସି କ୍ଲିୟରାନ୍ସ କରିବା ପାଇଁ ପଡିବ। ଆଉ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଆବେଦନ କରିସାରିଛନ୍ତି ଓ ସରକାରଙ୍କ ତରଫରୁ 80 ଲକ୍ଷ ମହିଳାଙ୍କୁ ହିତାଧିକାରୀ କରାଯାଇଛି, 5000 ଟଙ୍କା ଲେଖାଏଁ ଦିଆଯାଇଛି। ତେଣୁ ଅପେକ୍ଷା ରହିବ କି ଏ ସବୁ ଯୋଉ ରହିଛି ଅସୁବିଧା, ତାକୁ ଯେତେବେଳେ କ୍ଲିୟର କରିଦେବେ ସରକାର, ଇ କେୱାଇସି ସମ୍ପୂର୍ଣ୍ଣ ଭାବେ ସେମାନେ କ୍ଲିୟର କରିନେବେ, ପଞ୍ଜୀକରଣ ସଠିକ ଭାବେ ହେଇଯିବ, ଅପ୍ଟ ଇନ୍ କରିକି ଯୋଗ୍ୟ ଆବେଦନକାରୀ ଆଉଥରେ ଆବେଦନ ପୁନଃ ଆବେଦନ କରିପାରିବେ, ତାପରେ ସରକାର ଏ ପୁରା ପ୍ରକ୍ରିୟାକୁ ତଦାରଖ କରିକି ସମ୍ପୂର୍ଣ୍ଣ ଭାବେ ତାକୁ ଠିକ ସେ ଯାଞ୍ଚ ପଡ଼ତାଳ କରିକି ତାପରେ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା 5000 ଲେଖାଏଁ ଛାଡିବେ। ଯାହା କୁହାଯାଉଛି ଏଇ ମାସ ଶେଷ ସୁଦ୍ଧା ନହେଲେ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଯୋଉ ଚତୁର୍ଥ ପର୍ଯ୍ୟାୟ ପ୍ରଥମ ସୁଭଦ୍ରା କିସ୍ତି ଟଙ୍କା ଆସିବ, ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି। ଆଉ ଗୋଟେ କଥା ହେଲା କି ଏଇ ବର୍ଷ 3 ଥର ଆକାଉଣ୍ଟକୁ ପଇସା ଆସିବ। ଯୋଉମାନେ ଟୋଟାଲି ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ତାଙ୍କ ଆକାଉଣ୍ଟରେ କୌଣସି ପ୍ରୋବ୍ଲେମ ଥିଲା ବା ଆବେଦନରେ ପ୍ରୋବ୍ଲେମ ଥିଲା, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତା ସହ ଯୋଉ ମାର୍ଚ୍ଚ 8 ତାରିଖ ରହିଛି ସେଇଦିନ ମଧ୍ୟ ଟଙ୍କା ଆସିବ, ଯୋଉ ରାକ୍ଷୀ ପୂର୍ଣ୍ଣିମା ରହିଛି ସେଦିନ ମଧ୍ୟ ଟଙ୍କା ଆସିବ। ତାମାନେ ଏଇ ବର୍ଷ 3 ଥର ସୁଭଦ୍ରା ଟଙ୍କା ଆସିବ। କିନ୍ତୁ ବର୍ତ୍ତମାନ ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଯୋଉମାନେ ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଯୋଉ ପ୍ରଥମ କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ, ସେମାନେ eKYC update କରିନିଅନ୍ତୁ ନିଜ ନିକଟସ୍ଥ ସେବା କେନ୍ଦ୍ରକୁ ଯାଇକି। ଯୋଉମାନେ ଅପ୍ଟ ଆଉଟ୍ ହେଇକି ଆବେଦନରୁ ବାହାରକୁ ପଳେଇଥିଲେ, ତାଙ୍କୁ ସୁଯୋଗ ମିଳୁନଥିଲା ଅପ୍ଟ ଇନ୍ ହେଇକି ସୁଭଦ୍ରା ପୋର୍ଟାଲରେ ଏଣ୍ଟ୍ରି କରି ଆବେଦନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଅଛି। ମାର୍ଚ୍ଚ 31 ସୁଦ୍ଧା ଡେଡଲାଇନ ଦିଆଯାଇଛି ବିଭାଗ ତରଫରୁ, ସେମାନେ ଅପ୍ଟ ଇନ୍ କରିକି ପୁନଃ ଆବେଦନ କରନ୍ତୁ, eKYC clear କରିନିଅନ୍ତୁ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।